ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆନ୍ନାବରମରେ। ଆଜି ଆମେ ବୁଲି ଦେଖିବା ଆନ୍ନାବରମର ଐତିହ୍ୟ ପ୍ରସିଦ୍ଧ ଦେବସ୍ଥଳ ସତ୍ୟନାରାୟଣଙ୍କର ମନ୍ଦିର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ଦାଶରଥି ଭୂୟାଁ ଦାସ ଭାଇକି ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଆନ୍ନାବରମର ପ୍ରସିଦ୍ଧ ଐତିହ୍ୟ ଦେବସ୍ଥଳ ସତ୍ୟନାରାୟଣଙ୍କର ମନ୍ଦିର। ଦର୍ଶକ ବନ୍ଧୁ, ଏ ହେଉଛି ଆମର ଆନ୍ନାବରମ ମାର୍କେଟ। ଏଠି ସତ୍ୟନାରାୟଣ ମନ୍ଦିର ପାହାଡ଼ ଉପରେ ପୂଜା ପାଉଛନ୍ତି। ଆନ୍ନାବରମ ଏରିଆର ଇଏ ହେଉଛି ପ୍ରଥମ ବ୍ଲଗ। ଆଶା କରିବି ମୁଁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଏ ଏରିଆରେ ବହୁତ ଗୁଡ଼ାଏ ଭଲ ଭଲ ଐତିହ୍ୟ ଦେବୀସ୍ଥଳ, ଦେବସ୍ଥଳ, ବିଚ୍ ଅଛି। ସବୁଗୁଡ଼ାକ ମୁଁ କଭର କରିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ଆସିକି ପହଞ୍ଚିଗଲାଣୁ। ଦେଖନ୍ତୁ, ମନ୍ଦିରର ଦୁଇ ସାଇଡ଼୍ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ଠାକୁରଙ୍କର ଫଟୋ। ଦର୍ଶକ ବନ୍ଧୁ, ଆନ୍ନାବରମ ଷ୍ଟେସନରୁ କିଛି ଦୂର ଆସିବା ପରେ ବର୍ତ୍ତମାନ ଆମେ ଆସି ବାବା ସତ୍ୟନାରାୟଣଙ୍କର ଐତିହ୍ୟ ଦେବସ୍ଥଳରେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ମୁଖ୍ୟ ଦ୍ୱାର। ଏଠୁ ଆମକୁ ସିଡ଼ି ରାସ୍ତା ଦେଇ ମନ୍ଦିର ଉପରକୁ ଯିବା। ଏଠୁ ଆପଣମାନେ ବସ୍ରେ ମଧ୍ୟ ଯାଇପାରିବେ, ଅଟୋରେ ମଧ୍ୟ ଯାଇପାରିବେ। ତ ଆମେ ସାଙ୍ଗମାନେ କଥା ହେଇଛୁ, ଆମେ ଚାଲି ଚାଲିକି ଯିବୁ। ଏପଟେ ଦେଖନ୍ତୁ, ବିଶାଳକାୟ ଗୋଟେ ଦାନ ହୁଣ୍ଡି ଅଛି। ଶ୍ରଦ୍ଧାଳୁମାନେ ଏହି ସ୍ଥାନରେ ଦାନ କରିପାରିବେ। ଏଇଟା ଗୋଟେ ମନ୍ଦିର ଅଛି, ଦେଖିବା ଆସ।
జాకెట్టు ముక్క, గోధుమ నూక ప్రసాదం, 150 గ్రాముల గోధుమ నూక ప్రసాదం 500 రూపాయలు. కండువ, జాకెట్టు ముక్క 700.
ଦର୍ଶକ ବନ୍ଧୁ, କିଛି ସମୟ ସିଡ଼ି ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ବାବା ସତ୍ୟନାରାୟଣଙ୍କର ଦେବସ୍ଥଳକୁ ଆସି ପହଞ୍ଚି ଯାଇଛୁ।
పరిసర సుందర ప్రాంగణం అన్నవర క్షేత్రం పావన పంపానది ఒడ్డున రత్నగిరిపై బ్రహ్మ విష్ణు మహేశ్వర స్వరూపంగా వెలసి విష్ణు స్వరూపంగాను శ్రీ వీరవెంకట సత్యనారాయణ స్వామివారు విరాజిల్లుతున్నారు. ఈ యజ్ఞంలో 19 ఆవరణలు సకల దేవతలు పరిపూర్ణులై శ్రీ వీరవెంకట సత్యనారాయణ స్వామి వారిని
ଯାଇକି ଆଇଲା ପରେ।
ప్రసాదించిన
ମୋ ଝିଅର ଭଳିଆ ଝିଅଟାରେ।
పోగొట్టువాడు, సకల దుఃఖములను అనుభవించువాడు, సర్వైశ్వర్య ప్రదాత
ସେଠି ଗୋଟେ ମନ୍ଦିର ଅଛି।
ହେଲେ ଏଠି କୋଉ ପଟେ ଅଟୋ ଆଇଥା ତ ସେଠିକି ଆଇଥା ତ।
సీతారాముల ఆలయం అన్నవర క్షేత్ర పాలకులైన శ్రీ సీతారాములు చాలా అరుదైన రూపంగా మేలైన విగ్రహంగా దర్శనమిస్తూ.
ଆରେ ମେନ୍ ମନ୍ଦିର କୋଉଟା ତାହେଲେ ସିନା ପଚାରିବୁ କାହାକୁ ହେଲେ।
ତାମ ଲାଇନ୍ ଲାଗିଛି ଯୁଆଡେ ଯିବା ଆସିବା କଥା ହବ। ତେଲୁଗୁ ଲେଖା ହେଇଯାଇଛି ନା ଓଡ଼ିଆ ଲେଖା ହେଇଛି। ଲୋକ ବେଶୀ ହେଲେ।
ମେନ୍ ମନ୍ଦିର କୋଉଟା? ଦର୍ଶକ ବନ୍ଧୁ, ମନ୍ଦିରଟି ବହୁତ ବଡ଼ ଅଛି, ବହୁତ ପ୍ରକାର ସୁବିଧା ଅଛି ଏଠି। କିନ୍ତୁ ଦୁଃଖର କଥା, ମନ୍ଦିର ଭିତରକୁ କ୍ୟାମେରା ମନା। ତ ମନ୍ଦିର ବାହାରରେ ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଜୀବନରେ କେବେ ବି ମୌକା ମିଳିଲେ ବା ବିଶାଖାପାଟନମ୍ ଆପଣମାନେ ଯଦି ଟୁର୍ ରଖିଛନ୍ତି, ତ ଏ ଜାଗାକୁ ମଧ୍ୟ ନିଶ୍ଚୟ ଆସନ୍ତୁ। ବହୁତ ବଢ଼ିଆ ଜାଗାଟେ, ଭଲ ଲାଗୁଛି। ଏଠି ଟିକେ।
చూసే దొంగతనం చేసాం అనుకుంటున్నారు. వాళ్ళు చేస్తే మన వస్తువులు తీసుకుంటారు.
ମତେ ଧରେଇଦେଲ କିଓ? ହଁ, ଚାଲ ଖାଲି। ଏଇଠି ଚାଲ, ଏଇଠି ଚାଲ। ଦର୍ଶକ ବନ୍ଧୁ, ଆପଣମାନେ ତ ଆନ୍ନାବରମର ପ୍ରସିଦ୍ଧ ଐତିହ୍ୟ ଦେବୀସ୍ଥଳ ଦେବସ୍ଥଳ ଦର୍ଶନ କଲେ, କିନ୍ତୁ ଏଠି ମନ୍ଦିର ଭିତରକୁ କ୍ୟାମେରା ପ୍ରବେଶ ନିଷେଧ। ବାକି ମନ୍ଦିର ବାହାରେ ଯାହା ଯାହା ଥିଲା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ଦାଶରଥି ଭୂୟାଁ ଦାସ ଭାଇକି ଫଲୋ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେବେ ବିଶାଖାପାଟନମ୍ ଟୁର୍ରେ ଆସୁଛନ୍ତି, ଆନ୍ନାବରମର ଏଇ ଐତିହ୍ୟ ଦେବସ୍ଥଳ ସତ୍ୟନାରାୟଣଙ୍କର ମନ୍ଦିରକୁ ମଧ୍ୟ ନିଶ୍ଚୟ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।